ମୋତେ କୁହନ୍ତି, ସିମ୍ରନ, ଏମିତି ବସିବୁନି, ସେମିତି ବସିବୁନି। ଗୋଟେ ସତରେ ମୋର ସେକେଣ୍ଡ ମଦର। ଆମେ ଦୁଇ ଜଣ ବସିଥାଉ ସବୁବେଳେ, ଆମେ ଡିସ୍କସ୍ କରୁ କି ଫ୍ୟୁଚର ପ୍ଲାନିଂ ବି କରୁ କି କେମିତି କ'ଣ କଲେ ଭଲ ରହିବ। ମୁଁ ଏଣ୍ଟ୍ରି କରୁଛି, ଦେନ୍ ଆରବ ଯିଏ ସେ ଆସୁଛନ୍ତି, ମୋତେ କହୁଛନ୍ତି, ବାହାରି ଯାଉ ଇତି। ମୁଁ ପୁରା ଡରିଗଲି। ମୁଁ କହିଲି, କ'ଣ ପ୍ରଥମରୁ ବାହାରି ଯାଅ କହିଲେଣି? ମୁଁ ତ ଆସିଲି ଆଜି ହିଁ, ଇଏ କ'ଣ ଏବେଠୁ କହୁଛନ୍ତି ବାହାରି ଯାଅ? ତାପରେ ଆଗକୁ ଅଛି। ଆଚାର ମୁଁ କହିବି ଗୋଟେ ଖାଅ, ତିନିଟା ଖଣ୍ଡେ ଖାଇଦେଇକି ପରେ କହିବେ, ସିମ୍ରନ, ତମେ ଠିକ୍ କହୁଥିଲ, ତମ କଥାଟା ମାନି ଦେଇଥିଲେ ହେଇଥାନ୍ତା, ତିନିଟା ଖାଇଦେଲି, ପେଟଟା କାମୁଡ଼ୁଛି। ମୁଁ କହିଲି, ଭଲ ହେଇଛି, ମୁଁ ଆଉ କିଛି କରିପାରିବିନି। ତ ଏମିତି ଚାଲେ। ତାଙ୍କ ମାମା ମୋତେ ବହୁତ ଭଲପାଆନ୍ତି। ଇଭେନ୍ ମୋ ମାମା ତ ତାଙ୍କୁ ପୁରା ପୁଅ ଭଳିଆ, ପୁଅ ହିଁ ଭାବନ୍ତି। ମୋ ମାମା ଯାହା ବି ମାନେ ଖାଇବା ନିଅନ୍ତି ସେଟ୍କୁ, ସନୋଜ ଆକ୍ଚୁଆଲି ମୋ ମାମାଙ୍କ ହାତ ରନ୍ଧା ତାଙ୍କୁ ବହୁତ ଭଲ ଲାଗେ, ସେ ଖାଆନ୍ତି।
ଆପଣଙ୍କୁ କେତେ ଜଣ ବାଙ୍ଗିରି ବୋଲି ଚିଡ଼ାନ୍ତି?
ବାଙ୍ଗିରି ସତରେ ମାନେ ହାଇଟ୍ ବେଶୀ ନାହିଁ, ବଟ୍ ବାଙ୍ଗିରି କିନ୍ତୁ କେହି କେବେ କହିନାହାନ୍ତି, କେଜାଣି। ମୁଁ ଏବେ ଭାବୁଛି କାହିଁ କହିନାହାନ୍ତି। ନା, ସମସ୍ତେ ଯେବେ ବି ଦେଖନ୍ତି
କେହି ବି ଚିଡ଼େଇ ନାହାନ୍ତି କି ହାଇଟ୍ ପାଇଁ କିଛି ବି?
ନା, ହାଇଟ୍ ପାଇଁ କେବେ କିନ୍ତୁ କହିନାହାନ୍ତି। ସତରେ ମୁଁ ଏବେ ଭାବୁଛି କହିନାହାନ୍ତି। ସମସ୍ତେ ଯେବେ ବି ଦେଖନ୍ତି, କ୍ୟୁଟ୍ ଝିଅଟେ, ଖାଲି ଏଇଆ କହିବେ, କେବେ କହିନାହାନ୍ତି।
ମାନୁଛନ୍ତି ତ ଆପଣ କ୍ୟୁଟ୍ ବୋଲି?
ଦର୍ଶକ ତ କହୁଛନ୍ତି, କହୁଥିବେ, ମୁଁ ଜାଣିନି।
ଆଚ୍ଛା, ବର୍ତ୍ତମାନ କ'ଣ ପ୍ଲାନିଂ ଅଛି? କେବଳ ପାଠ ପଢ଼ାକୁ ନେଇକି ପ୍ଲାନିଂ ଅଛି ୟା ଆଉ କିଛି ପ୍ଲାନିଂ?
ମୁଁ କହିଲି ନା, ଏଇ ବିଷୟରେ ଯେବେ ପ୍ଲାନିଂ କ'ଣ ଅଛି ମୁଁ ବହୁତ କନଫ୍ୟୁଜ୍ ହେଇଯାଏ, କାହିଁକିନା ମୁଁ ସବୁବେଳେ ପ୍ରେଜେଣ୍ଟ ଉପରେ ବିଲିଭ୍ କରେ। ମୁଁ ମୋର କର୍ମ କରିଚାଲେ, ବାକି ହାତ ଟେକିଦିଏ ମହାପ୍ରଭୁ ଜଗନ୍ନାଥଙ୍କୁ, ସେ ତାଙ୍କର ଫଳ ଦେବେ। ଯଦି ମୁଁ ମୋ କର୍ମରେ ଠିକ୍ ଅଛି, ତାହେଲେ ଭଲ ଫଳ ମିଳିବ। ଆଉ ବାକି ତ ମାମା କୁହନ୍ତି, ଆଉ ତୁ କର କି ନ କର, ଭଲ ମଣିଷ ଟିକେ ହବ। ଚେଷ୍ଟା ଚାଲିଛି, ପାଠ ଛାଡ଼ିବୁନି, ପାଠଟା ତୋର ଚାଲିଥାଉ। ତ ଏପଟେ ପାଠକୁ ପାଠ, ସେପଟେ ଶାଠକୁ ଶାଠ ଚାଲିଛି, ଦେଖାଯାଉ।
ଆଚ୍ଛା ସିମ୍ରନ, ସନୋଜଙ୍କ ସହିତ ଫର୍ଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା ଯେତେବେଳେ ଫର୍ଷ୍ଟ ମିଟ୍ ହେଲା? ଯେତେବେଳେ ଏବେ ସିନା ହିଟ୍ ଯୋଡ଼ି ହେଇଗଲା, ସେତେବେଳେ ଯେତେବେଳେ ଫର୍ଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା?
ଫର୍ଷ୍ଟ ଯେବେ ମୁଁ ସେଟ୍କୁ ଏଣ୍ଟ୍ରି କଲି, ଗୋଟେ ଆମର ୟୁନିକ୍ ଭାବରେ ଏଣ୍ଟ୍ରିଟା ଆମର ହେଇଥିଲା। ମୁଁ ଏଣ୍ଟ୍ରି କଲି, ଦେନ୍ ସେ ଆସିଥିଲେ, ନର୍ମାଲ୍ ଗ୍ରିଟ୍ କରିଥିଲେ, ହ୍ୟାଲୋ। ମୁଁ କହିଲି ହାଏ। ତ ମୁଁ ନର୍ଭସ୍ ଥିଲି ଅବଭିୟସଲି, ଗୋଟେ ଆମେ ନୂଆ ଜାଗାକୁ ଯାଉଛେ, ଯାହାହେଲେ ଟିକେ ଡର ଥିବ। ତ ଫର୍ଷ୍ଟ ମୋର ସିନ୍ ରହିଥିଲା ପୁରା ଗ୍ରୁପ୍ ସିନ୍। ମୁଁ ଏଣ୍ଟ୍ରି କରୁଛି, ଦେନ୍ ଆରବ ଯିଏ ସେ ଆସୁଛନ୍ତି, ମୋତେ କହୁଛନ୍ତି, ବାହାରି ଯାଉ ଇତି। ମୁଁ ପୁରା ଡରିଗଲି। ମୁଁ କହିଲି, କ'ଣ ପ୍ରଥମରୁ ବାହାରି ଯାଅ କହିଲେଣି? ମୁଁ ତ ଆସିଲି ଆଜି ହିଁ, ଇଏ କ'ଣ ଏବେଠୁ କହୁଛନ୍ତି ବାହାରି ଯାଅ? ତାପରେ ଆଗକୁ ଅଛି, ଏ ସିରିଏଲ୍ ପୁଣି ସରିବନି, ଅଛି। ମୋତେ ପ୍ରଥମରୁ ଏମିତି କହିଲେଣି ମାନେ ଗଲା, ମୋର ବୋଧେ ଭାଗ୍ୟ ଖରାପ, ମୁଁ ଏଇଆ ଭାବିଥିଲି। ତାପରେ ଧୀରେ ଧୀରେ ମିଶିଲା ପରେ ସେ ବହୁତ ଫ୍ରେଣ୍ଡଲି, ମାନେ ସବୁବେଳେ ସେ ମୋତେ ଗାଇଡ଼ ବି କରିଛନ୍ତି। ସିଏ ଆଜ୍ ଇନ୍ ମାନେ ଆକ୍ଟିଂରେ ହଉ କି କଥା କହିବା ଶୈଳୀ, ସିଏ ବି ମୋତେ ବହୁତ ଜିନିଷ ଶିଖେଇଛନ୍ତି। ମୋତେ କୁହନ୍ତି, ସିମ୍ରନ, ଏମିତି ବସିବୁନି, ସେମିତି ବସିବୁନି। ଗୋଟେ ସତରେ ମୋର ସେକେଣ୍ଡ ମଦର। ସତରେ ବହୁତ କିଛି ଶିଖେଇଛନ୍ତି ସେ ମୋତେ, ଆକ୍ଟିଂ ମାଧ୍ୟମରେ ହଉ କି ପାଠରେ ବି ହଉ। ଆମେ ଦୁଇ ଜଣ ବସିଥାଉ ସବୁବେଳେ, ଆମେ ଡିସ୍କସ୍ କରୁ କି କେମିତି କ'ଣ ଷ୍ଟ୍ରଗଲ୍ ଲାଇଫ୍, କେମିତି କ'ଣ ଏଣ୍ଟ୍ରି କଲ, ଫ୍ୟୁଚର ପ୍ଲାନିଂ ବି କରୁ କି କେମିତି କ'ଣ କଲେ ଭଲ ରହିବ। ଗୋଟେ ଭଲ ସାଙ୍ଗ ମୋର।
କେତେ ଲୋକ କହିଛନ୍ତି ସନୋଜକୁ ବାହା ହେଇଯାଅ ସିମ୍ରନ?
ସମସ୍ତେ କହିଛନ୍ତି କି ବାହା ହେଇଯା, ବଟ୍ ସେମାନେ ବୋଧେ ମୋ ଏଜ୍ଟା ଭୁଲି ଯାଉଛନ୍ତି। ବହୁତ ସାନ ମୁଁ, ଏବେ ଜଷ୍ଟ 19 ହେଲା। 19 ବର୍ଷରେ ଯଦି ବାହା ହେଇଯିବି, ସରିଗଲା, ମୋ କ୍ୟାରିୟରଟା ଖରାପ ହେଇଯିବ। ଥାଏ, ମୁଁ ବିଲିଭ୍ କରେ କି ସବୁ ଜିନିଷର ଗୋଟେ ଏଜ୍ ଆସେ। ତ ବର୍ତ୍ତମାନ ମୁଁ ଯେଉଁ ଏଜ୍ରେ ଅଛି, ସେଇଟା କେବଳ କରିୟର ଉପରେ କାମ କରିବାର ଅଛି। ତ ଏବେ ତ ଫିଲହାଲ କରିୟର ଉପରେ ଫୋକସ୍ କରୁଛି, ବାକି ରେଷ୍ଟ ଜାଣିନି। ବାହା ହେବା ଏଜ୍ରେ ଆସୁ, ମୁଁ ପ୍ରେସମିଟ୍ କରିଦେବି, ଜଣେଇବି, ପ୍ରେସମିଟ୍ ଜଣେଇବି କରିକି ଜଣେଇବି କି ଏ ମୁଁ ବାହା ହେଉଛି।
ଘରେ ଯେତେବେଳେ ମୁଁ ସନୋଜକୁ ପଚାରିଥିଲି ସିମ୍ରନଙ୍କ ବିଷୟରେ, ସିଏ ଏତେ ଖୋଲିକି କହିନଥିଲେ କି ହଁ ସେମିତି ଆମେ ବହୁତ ଭଲ ସାଙ୍ଗ, ଏମିତି ସବୁ କଥା କହିଥିଲେ। ଆଉ ମୁଁ ଯେତେବେଳେ ତାଙ୍କୁ ପଚାରିଥିଲି କି ଆପଣ ତାଙ୍କ ଘର ଲୋକଙ୍କ ସହିତ କଥା ହୁଅନ୍ତି କି ସିଏ ଆପଣଙ୍କ ଘର ଲୋକଙ୍କ ସହିତ କଥା ହୁଅନ୍ତି, କହିଲେ ହଁ ଆମେ କଥା ହଉ, ବଟ୍ ସେମିତି କିଛି ନାହିଁ, ଆମେ ବହୁତ ଭଲ ସାଙ୍ଗ।
ସେମିତି ସବୁ କହିକି ତଡ଼ିଦେଲେ କଥାଟାକୁ, ପୁରା ଏମିତି ସାଇଡ୍ କରିଦେଲେ କଥାଟା। ତ ମୁଁ ଏବେ ଆପଣଙ୍କୁ ପଚାରିବାକୁ ଚାହୁଁଛି, କେହି ବି ରିଲେଟିଭ୍ସ ହଉ, ଏମିତି ଇଭେନ୍ ମାମା ବି ହୁଅନ୍ତୁ କିମ୍ବା କେହି ବି କୁହନ୍ତୁ କି ସିମ୍ରନ, ଯଦି ଲାଇଫରେ କେବେ କୌଣସି ପିଲା ନ ମିଳିଲା ତ ସନୋଜକୁ ବାହା ହେଇଯିବ।
ନାଇଁ, ସେଇଟା ବାହାଘର କଥା କେହି ଭାବିନାହାନ୍ତି ମୋ ଘରେ କ'ଣ, ମୁଁ ତ ଭାବି ହିଁ ନାହିଁ। ବାକି ସିଏ ଯୋଉଟା କହିଲେ ଠିକ୍ କହିଲେ, ଆମେ ଭଲ ସାଙ୍ଗ। ବାକି ତାଙ୍କ ଘର ଲୋକଙ୍କ ସହିତ ମୁଁ ବି କଥା ହେଇଛି। ତାଙ୍କ ମାମା ମୋତେ ବହୁତ ଭଲପାଆନ୍ତି। ଇଭେନ୍ ମୋ ମାମା ତ ତାଙ୍କୁ ପୁରା ପୁଅ ଭଳିଆ, ପୁଅ ହିଁ ଭାବନ୍ତି। ମୋ ମାମା ଯାହା ବି ମାନେ ଖାଇବା ନିଅନ୍ତି ସେଟ୍କୁ, ସନୋଜ ଆକ୍ଚୁଆଲି ମୋ ମାମାଙ୍କ ହାତ ରନ୍ଧା ତାଙ୍କୁ ବହୁତ ଭଲ ଲାଗେ, ସେ ଖାଆନ୍ତି। ଆଚାର ପାମ୍ପଡ଼, ଯେହେତୁ ବ୍ରହ୍ମପୁରିଆ ଲୋକ, ସବୁବେଳେ ଆଚାର ପାମ୍ପଡ଼ ଖାଇକି ତାଙ୍କ ପେଟଟା, ଆଚାର ମୁଁ କହିବି ଗୋଟେ ଖାଅ, ତିନିଟା ଖଣ୍ଡେ ଖାଇଦେଇକି ପରେ କହିବେ, ସିମ୍ରନ, ତମେ ଠିକ୍ କହୁଥିଲ, ତମ କଥାଟା ମାନି ଦେଇଥିଲେ ହେଇଥାନ୍ତା, ତିନିଟା ଖାଇଦେଲି, ପେଟଟା କାମୁଡ଼ୁଛି। ମୁଁ କହିଲି ଭଲ ହେଇଛି, ମୁଁ ଆଉ କିଛି କରିପାରିବିନି। ତ ଏମିତି ଚାଲେ, ହଁ।
ତ ସେଟ୍ର ଏଇ ମସ୍ତି ଗୁଡାକ ମନେ ପଡୁଥିବ ନା?
ଅବଭିୟସଲି, ନିହାତି ମନେ ପଡ଼ୁଛି। ଇଭେନ୍ ସମସ୍ତଙ୍କ କଥା ମୁଁ ଏବେ ବି ଆଉ ଟିକେ ପୂର୍ବରୁ ଯେଉଁ ସନୋଜଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ଥିଲା ମୋର, ଆମେ ସେଇଆ କଥା ହେଉଥିଲୁ କି ସେଟ୍ରେ କେତେ ମସ୍ତି ମଜାକ ହେଉଥିଲା। ବଟ୍ ଥାଏ ଗୋଟେ ଗୋଟେ ଲାଇଫ୍ରେ ଫେଜ୍ ଆସେ, ଆମେ ଗତି କରିକି ଯାଉ। ସେଇଟା ଗୋଟେ ଭଲ ଥିଲା, ଏଇଟା ବି ଗୋଟେ ଡିଫରେଣ୍ଟ ଫେଜ୍ ଚାଲିଛି। ସୋ ଏଇଟା ହିଁ ଲାଇଫ୍। ଲାଇଫ୍ରେ ମାନେ ବହୁତ ଥାଏ, କଣ୍ଟା ଆସେ, ଫୁଲ ଆସେ, ଆମେ ଯଦି ତାକୁ ପାର କରିକି ଯିବା, ସେଇଟା ହିଁ ଜୀବନ।
ଆଚ୍ଛା ମ୍ୟାମ୍, ଯେତେବେଳେ ଦୁଇ ଜଣଙ୍କ ମାନେ ଆପଣଙ୍କ କଥା ଆଉ ସନୋଜଙ୍କ କଥା ଉଠେ, ସେତେବେଳେ ଦର୍ଶକମାନେ ଚାହାନ୍ତି କି ନେକ୍ସଟ ଗୋଟେ ସିରିଏଲ୍ ବି ଆପଣ ଦୁଇ ଜଣ ହିଁ ସାଙ୍ଗରେ କରନ୍ତୁ। କେବେ ବି ଆପଣ ସିରିଏଲ୍ କଲେ ତ ତାଙ୍କ ସହିତ ଆଉଥରେ କରିବେ କି କେବଳ ମୁଭି ଉପରେ ହିଁ ଏବେ ଧ୍ୟାନ ଦେବେ?
ସିରିଏଲ୍ ଯେହେତୁ ଏବେ 2 ବର୍ଷ ମୁଁ କରିଛି, ତ ଏବେ ଜଷ୍ଟ ମୁଁ ଟିକେ ବ୍ରେକ୍ ନେଇଛି, ପାଠ ପାଇଁ ବି ଟିକେ ବ୍ରେକ୍ ନେଇଛି। ବଟ୍ ହଁ, ଯଦି ସେମିତି ଭଲ କଣ୍ଟେଣ୍ଟର ଆସିଲା and with Sanoj, then definitely କରିବି। ମୋର ଫର୍ଷ୍ଟ ମାନେ ଆକ୍ଟର ସିଏ, ଫର୍ଷ୍ଟ ହିରୋ, କାହିଁକି କରିବିନି? ଡେଫିନେଟଲି କରିବି, ଭଲ କଣ୍ଟେଣ୍ଟ ଉପରେ ଯଦି ଆସିଲା।
ଆଚ୍ଛା, ଏତେ ସବୁ ଜିନିଷ ଆଚିଭ୍ କରିସାରିଲା ପରେ ଲିଡ୍ ବାଲା, ହିରୋଇନ୍ ବାଲା ଫିଲ୍ କେବେ ଆସିନି ଘରେ? କେବେ ଆସିନି କି ମୁଁ ଗୋଟେ ଏଡ଼େ ବଡ଼ ହିରୋଇନ୍, ମାମା ମୋତେ ଏମିତି ଟ୍ରିଟ୍ କରନି ମୋତେ ପ୍ଲିଜ୍?
ଟୁ ବି ଅନେଷ୍ଟ, ମୋ ମାମା କୁହନ୍ତି, "Who made you an actress? ହଁ, ତୋତେ କିଏ ହିରୋଇନ୍ କଲା? ତୁ ଗୋଟେ ବସିବା ଷ୍ଟାଇଲ୍ ଜାଣିନୁ, ଏମିତି ପାଗଳି ଭଳିଆ ହଉଛୁ, ଖାଉନୁ କିଛି।" ମାନେ ହିରୋଇନ୍ ମାନଙ୍କର କ'ଣ ଥାଏ, ଡାଏଟ୍ ପ୍ଲାନ୍ ଥାଏ। ମୋର ଡାଏଟ୍ ପ୍ଲାନ୍ କିଛି ନଥାଏ, ମୁଁ ଯାହା ପାଏ ଖାଇଦିଏ। ବେଶୀ ତ ମୁଁ ନନଭେଜ୍ ଖାଏ, ବହୁତ ଖାଏ ମୁଁ ନନଭେଜ୍। କ'ଣ କରିବା, ଟିକେ ନନଭେଜ୍ ପ୍ରେମୀ ଲୋକଟା ମୁଁ। ନନଭେଜ୍ ନହେଲେ ମୁଁ ରହିପାରିବିନି, ଖାଇଦିଏ ମୁଁ ନନଭେଜ୍। ତ ମାମା ଏମିତି ରାଗିକି କହିବେ, ଟିକେ ସଣ୍ଠଣା ସେ କିଏ କର। ତ ମୁଁ କହିବି, ମାମା, ମୁଁ କ'ଣ କରିବି? ତମେ ବା ନିଜେ କହିଥିଲ ମୁଁ ଭଲ ମଣିଷ ହେବି, ମୁଁ କାହିଁକି ଆଟିଟ୍ୟୁଡ଼ ରଖିବି? ମୁଁ ତ ମୋର ଚାଲିଛି ଆଉ ମୁଁ ତ ମୋର କାମ କରୁଛି। ମାନେ ମୁଁ ଭାବେ କି ଆମେ ସମସ୍ତେ ନିଜ ନିଜ ପ୍ରଫେସନରେ ବେଷ୍ଟ ଅଛୁ। ମୋ କାମ ହେଲା ଆକ୍ଟିଂ କରିବା ଆଣ୍ଡ ଆପଣମାନଙ୍କୁ ଖୁସି କରିବା। ତ ମୁଁ ମୋ କାମଟା କରୁଛି। ମୁଁ ଏଥିରେ ଗର୍ବ କାଢ଼ିକି ଗୋଟେ ରଙ୍ଗଟା ଦେଖେଇଲେ କ'ଣ ହେବ? କିଛି ମିଳିବନି। ମୋର ମାନେ ମାମା ସବୁବେଳେ କୁହନ୍ତି, ଯେଉଁଦିନ ଆଟିଟ୍ୟୁଡ଼ ତୁ ଦେଖେଇବୁ, ସେଇଦିନ ଠାରୁ ତୋର ଡାଉନଫଲ୍ ଆରମ୍ଭ ହେଇଯିବ, ଷ୍ଟାର୍ଟ ହେବା ଆରମ୍ଭ ହେଇଯିବ। ତ କେବେ ବି ଧନ ମନେ ରଖିଥିବୁ, କେବେ ବି ଏମିତି ଆଟିଟ୍ୟୁଡ଼ ଦେଖେଇବୁନି, ସେମିତି କେବେ ବି ଖରାପ ବ୍ୟବହାର କରିବୁନି, ଗୁରୁଜନମାନଙ୍କୁ ସବୁବେଳେ ସମ୍ମାନ କରିବୁ। ସେଗୁଡ଼ା ମୋ କାନରେ ପଶି ପଶି ମୋ ଆଟିଟ୍ୟୁଡ଼ କ'ଣ ଭୁଲି ଯାଉଛି।
ବା, ବହୁତ ବଢ଼ିଆ କଥା ଏଇଟା, because ଆମେ ସବୁ ମାନେ ଲିଡ୍ ଆକ୍ଟ୍ରେସ୍ ଯେତିକି ଆମେ ଦେଖୁ କି କରୁ, ସମସ୍ତଙ୍କ ଭିତରେ ଗୋଟେ ପର୍ସନାଲ ଆଟିଟ୍ୟୁଡ଼ ଥାଏ। ତ ଆପଣଙ୍କର ମୁଁ ବର୍ତ୍ତମାନ ବି ଦେଖିଲି ଚାଲିବାର ଢଙ୍ଗ, ଖାଇବା ପିଇବା ସବୁ, ସବୁଥିରେ ମାମାଙ୍କୁ ହିଁ ଡକା ଯାଉଛି।
ମତେ ବି ଏବେ ବି ମତେ ସେ ଯୋଉ ଆଇସ୍କ୍ରିମଟା ଭଲ ଲାଗେ, ସେ ଯୋଉ ମୁଁ ଜାଣିନି ସେଟା। ଆରେ ହଁ, ଛୋଟବେଳୁ ଆକ୍ଚୁଆଲି, ସରି ବଟ୍ ଅକ୍ୱାର୍ଡ ଲାଗିବ, ବଟ୍ ଏଇଟା ମୁଁ କଦଳୀ ଆଇସ୍କ୍ରିମ୍ କୁହେ ସେଇଟାକୁ, ଯୋଉ ଘଣ୍ଟି ଟିଙ୍ଗ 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 ବାଜିକି ସ୍କୋୟାର ବାଲା ବକ୍ସରେ ଆସେ, ସେଟା ବଢ଼ିଆ ଲାଗେ କିନ୍ତୁ ତା ଟେଷ୍ଟ। ତମେ ବି ଖାଉଥିଲ ବା କଦଳୀ ଆଇସ୍କ୍ରିମ୍? ଭଲ ଲାଗୁଥିଲା।
ଆଚ୍ଛା, ଆପଣଙ୍କୁ ଆଉ କ'ଣ ଖାଇବା ପାଇଁ ଭଲ ଲାଗେ ନା କେବଳ ଏଇ ଛୁଆଙ୍କ ଜିନିଷ ହିଁ ଭଲ ଲାଗେ?
ନାଇଁ, ଖାଇବାକୁ ଅବଭିୟସଲି ଘର ଖାଦ୍ୟ ସମସ୍ତଙ୍କୁ ଭଲ ଲାଗେ। ମୋ ମାଆଙ୍କ ହାତ ରନ୍ଧା ବଢ଼ିଆ ଲାଗେ, ମୋ ମାମା ବଢ଼ିଆ ରୋଷେଇ କରନ୍ତି, ଘର ଜିନିଷ ଖାଏ। ବାକି ଯେବେ ମୁଡ୍ ହୁଏ, ଯେହେତୁ ମୁଁ ଗୋଟେ ବହୁତ ମୁଡି ଝିଅ, ମୁଡ୍ ହେଲେ ମୋତେ ବାହାରର ଖାଦ୍ୟ ଯେମିତି ବ୍ରାଉନି ହେଇଗଲା, ଚିକେନ୍ ଡ୍ରମଷ୍ଟିକ୍ ହେଇଗଲା, ସିଜଲର ଭଲ ଲାଗେ, ଚିକେନର ସବୁ ଆଇଟମ୍ ଥାଉ। ଏବେ ଲିଷ୍ଟ ଆରମ୍ଭ କରିବି ମାନେ ସେ ସରିବନି ମେନୁ, ମୋତେ ଭାବିବେ ଲୋକମାନେ। ସବୁ ଭଲ ଲାଗେ।
ନା, ଆପଣ କାଷ୍ଟରେ ବ୍ରାହ୍ମଣ ବୋଧେ?
ହଁ, ମୁଁ ବ୍ରାହ୍ମଣ।
ତାହେଲେ ଏତେ ନନଭେଜ ଖାଇବାଟା କ'ଣ ଠିକ ହଉଛି?
ଏଇଟା ମୁଁ ଆଉ କ'ଣ କହିବି, ମୁଁ କିଛି କହିବିନି ମାନେ।
କୁହନ୍ତି କି ବ୍ରାହ୍ମଣ ଘରେ ଖାଇବା କଥା ନୁହଁ, ବଟ୍ ଆଜିକାଲି ମାନେ ସବୁ ଚେଞ୍ଜ ହେଇଗଲାଣି, କେହି ତ ମାନୁନାହାନ୍ତି, ମୁଁ ଖାଇଦେଉଛି ଟିକେ।
ଆଚ୍ଛା, ଆପଣ ଯେବେ ଲାଇକ୍ ବାହାଘର କଥା ଯେତେ ଯଦି ଭାବିବେ, କେବେ ଜୀବନରେ ଭାବନ୍ତି, ମାନି ନିଅନ୍ତୁ ଆପଣଙ୍କୁ ଗୋଟେ କିଏ ପିଲା ପସନ୍ଦ ଆସିଗଲା, ସେ ବ୍ରାହ୍ମଣ ଜାତି ହେଇନଥିବ, ମାମା ରାଜି ହେବେ ତ?
ମୁଁ ଜାଣିନି, ମୁଁ ସେଇ ଯେହେତୁ ବାହାଘର ଉପରେ ଏତେ ଜାଣିନି, ଭାବିନି, ବଟ୍ ମୋ ମାମା ସବୁବେଳେ ମୋ ଖୁସି ଚାହାନ୍ତି। ମୁଁ ଯଦି ବି ବାହା ହେବି, ସେଟା ଲଭ୍ ପ୍ଲସ୍ ଆରେଞ୍ଜ ଥିବ, ମାନେ ମୋତେ ବି ପସନ୍ଦ ଆସୁଥିବ, ମୋ ମାମାଙ୍କୁ ବି, ମୋ ଇଭେନ୍ ମୋ ଫ୍ୟାମିଲିକୁ ବି। ମୋ ଫ୍ୟାମିଲିଟା ଭୁଲିଗଲି। ତ ସେତେବେଳେ ଆସୁ ମାନେ ସିଚୁଏସନ୍, ମାନେ ମୁଁ କହିଲି ଫ୍ୟୁଚରରେ କ'ଣ ହେବ ଆଗକୁ କେହି କହିପାରିବେନି।
ନା, ସେଇଟା ପ୍ରେସ୍ ମିଟ୍ ହବ।
ଯେବେ ବି କିଏ ଆସିବେ, ମୁଁ ପ୍ରେସ୍ ମିଟ୍ କରେଇବି।
ମାନେ କେହି ବୟଫ୍ରେଣ୍ଡ ଆସିଲେ B ମୁଁ ଆଗ ଯିବି, ମୁଁ ନ ଡାକିଲେ ବି ପଳେଇବି।
And you are invited.
ମ୍ୟାମ୍, ବହୁତ କଥା ହେଇଗଲେ। ଜିନିଷଟା ହେଉଛି ସବୁଆଡ଼େ ଯେତେବେଳେ ମାମାଙ୍କୁ ନେଇକି ଯାଆନ୍ତି, ମାମା ଆଉ ବୟଫ୍ରେଣ୍ଡ ବନେଇବାକୁ ଦେବେନି ବୋଧେ, ନା ନିଜେ କେବେ ବନେଇବେନି?
ନାଇଁ, ମୁଁ ସେଇ ଏଜ୍ ଆସିନି। ବାକି ମୁଁ ସତରେ ମୁଁ ବିଶ୍ୱାସ ମାନେ ବିଲିଭ୍ କରେନି ଆଜିକା ଲଭ୍ ଉପରେ। ତମେମାନେ ଜାଣିଥିବ ଆଜିକା ଲଭ୍ରେ ଲାଇକ୍ କ'ଣ ହୁଏ, ତ ଲଭ୍ ଉପରେ ବିଲିଭ୍ ହେଇନି। ବାକି ଚାଲିଛି ମୋ କ୍ୟାରିୟର ଭଲ। ମୋ ଜୀବନରେ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ମୋ ମାମା, ସେକେଣ୍ଡ ମୋ କ୍ୟାରିୟର, ଥର୍ଡ଼ ମୋ ଫୋନ୍। ଏଇ ତିନିଟାକୁ ଛାଡ଼ିଦେଲେ ଆଉ କିଛି ବି ନୁହଁ, କାହିଁକିନା ଫୋନ୍ରେ ଆମେ ବହୁତ କିଛି ଶିଖିପାରିବା, ଯେମିତିକି ୟୁଟ୍ୟୁବ୍ରୁ ମୋତେ ବୋର୍ ଲାଗିଲେ ମୁଁ ନ୍ୟୁଜ୍ ଦେଖେ, ଇଣ୍ଟରଭ୍ୟୁଜ୍ ଦେଖେ, ବହୁତ ଇଣ୍ଟରଭ୍ୟୁଜ୍ ଦେଖେ। ଦେନ୍ ଆମର ମୁଁ ଆକ୍ଚୁଆଲି ବୁକ୍ ତ ପଢ଼େ, କିନ୍ତୁ ବେଶୀ ମୁଁ ଫୋନ୍ରେ PDF download କରିକି ପଢ଼ିଦିଏ। ଆଜିକାଲିକା ଛୁଆ ତ ଫୋନ୍ରେ ଟିକେ।
ଜୀବନ ସାରା ସିଙ୍ଗଲ ରହିବେ ତ?
ସିଙ୍ଗଲ ନା, ଜୀବନ ସାରା ତ ରହିହେବନି, ବାକି ସେମିତିଆ ପର୍ସନ୍ କେହି ଆସିନାହାନ୍ତି ଯେ ମୋତେ ହ୍ୟାଣ୍ଡେଲ୍ କରିପାରିବେ।
ଆଚ୍ଛା, ଆପଣଙ୍କୁ କେମିତି ପିଲା ହ୍ୟାଣ୍ଡେଲ କରିବେ ତାହେଲେ? ମାମାଙ୍କ ଭଳିଆ ଗୋଟେ ବୟଫ୍ରେଣ୍ଡ ଲାଇକ୍ ଥିବ ନା, ଗୁଣ ଆଣିଥିବ।
ମାମାଙ୍କର 2.0 ଭର୍ଜନ 2 ଆସିବେ। ହ୍ୟାଣ୍ଡେଲ୍ କ'ଣ ମୋତେ, ମୁଁ ଭାବେ କି ଯିଏ ମୋ ମାମାଙ୍କୁ ଟିକେ ଅଧିକ ଭଲ ପାଉଥିବେ, ମୋତେ ଏଇ ଲାଇନ୍ରେ ସପୋର୍ଟ କରୁଥିବେ, ମୋ ଖୁସିକୁ ମାନେ ଟିକେ ଦେଖୁଥିବେ, ରେସପେକ୍ଟ କରୁଥିବେ, ମୋଠୁ ଅଧିକ ପ୍ରାୟୋରିଟି ମୋ ମାମାକୁ ଯିଏ ଦେଉଥିବ, ସେ ମୋ ପାଇଁକି ପରଫେକ୍ଟ, ପୁରା ଫିଟ୍।
ଆଚ୍ଛା, ଫ୍ୟାନ୍ସ ମାନଙ୍କୁ କ'ଣ କହିବେ? ମୁଁ ଘର ସାରା ଦେଖିଲି ଗୋଟେ ଗୋଟେ ଜାଗାରେ ଫ୍ୟାନ୍ସ ମାନଙ୍କର ଦିଆ ହୁଆ ଗିଫ୍ଟ ଲଗା ହେଇଛି, ଏଇଠି ଫଟୋ, ଏଇଠି ଇଏଟା। ତ ଜିନିଷଟା ହେଉଛି କେତେ ଭଲପାଆନ୍ତି ଆପଣ ଫ୍ୟାନ୍ସ?
ମୋ ଫ୍ୟାନ୍ସ ମାନେ ମୋତେ ବହୁତ ଭଲପାଆନ୍ତି। ଆକ୍ଚୁଆଲି ମୁଁ ଯେବେ ବି ସକାଳୁ ଉଠେ, ମାନେ ଟଚୱୁଡ୍, ମାନେ ନଜର ନ ଲାଗୁ, ମୋ ଫ୍ୟାନ୍ସ ମାନେ ମୋ ପାଇଁକି ସବୁବେଳେ କିଛି ନା କିଛି ପିକ୍ଚର ହଉ କିମ୍ବା ଭିଡ଼ିଓ ହଉ ଏଡ଼ିଟ୍ କରିକି ମେନସନ୍ କରିଥିବେ, "ଇତି ଦିଦି, ଏଇଟା ତମ ପାଇଁକି।"
ସବୁଦିନ?
ସବୁଦିନ, ମାନେ ଡେଲି 50ଟା ମେନସନ୍ ଆସିଥିବ, ତାକୁ ମେନସନ୍ ବ୍ୟାକ୍ ଦେଇ ଦେଇ ମୁଁ ଥକିଯାଏ। ତ ମାନେ ନଜର ନ ଲାଗୁ, ଏମିତି ଚାଲିଥାଉ ମାନେ ଭଲ ପାଇବା। ଆଉ ଆଜି ମୁଁ ଯେଉଁଠି ବି ଅଛି, ଯେତେ ବି ଚେଷ୍ଟା କରିଛି, ଯେଉଁ କଷ୍ଟ, ମୋ ପରିଶ୍ରମ, ମୋ ଝାଳ କେବଳ ତମମାନଙ୍କ ପାଇଁକି। ଆଉ ଆଶା ବି କରୁଛି ସେଇ ଭଲ ପାଇବା ସବୁଦିନ ପାଇଁକି ରହିଥିବ, ଯେମିତି ସିରିଏଲ୍ ସେମାନେ ଦେଉଥିଲେ। ଆଗକୁ ଯଦି ମୁଁ ମୁଭି ବି କରୁଛି, ଦେନ୍ ସେଇ ଭଲ ପାଇବା ରହିବ ବୋଲି ମୋର ଆଶା ଅଛି।
ଆଚ୍ଛା ସିମ୍ରନ, ବେକରେ ଗୋଟେ କାଲା ଟିକା ବାଲା ଲକେଟ୍ ଦେଖିଲି, ଅଧିକ ନଜର ଲାଗୁଛି କି ସିମ୍ରନକୁ?
ନାଇଁ, ଏଇଟା ଜଷ୍ଟ ଏମିତି ମୋ ଡ୍ରେସ୍ ସାଙ୍ଗକୁ ମ୍ୟାଚିଂ ହେଉଥିଲା, ସେଇଥିପାଇଁ କି ଗୋଟେ ପେଣ୍ଡେଣ୍ଟ। ମୋତେ ଆକ୍ଚୁଆଲି ମୋର ପେଣ୍ଡେଣ୍ଟ କଲେକ୍ସନ୍ ବହୁତ ଭଲ ଅଛି। ମୁଁ ସବୁବେଳେ ନୂଆ ନୂଆ ମାନେ କିଛି ବି ଡ୍ରେସ୍ ସହିତ କେଉଁଟା ଯିବ, ମୁଁ ସବୁବେଳେ ରଖିଥାଏ ପେଣ୍ଡେଣ୍ଟ। ଭଲ ଲାଗେ।
ସପିଂ କରିବାକୁ ବହୁତ ପସନ୍ଦ ପଇସା ଗୁଡ଼ା ଏଇଥିରେ ବର୍ବାଦ ହଉଛି।
ବହୁତ ବହୁତ ପସନ୍ଦ। ପଇସା ନାଇଁ, କିଛିଟା ଭାବେ ଯେତେବେଳେ ଗୋଟେ ସେଲିବ୍ରିଟିକୁ ମେଣ୍ଟେନ୍ ବି କରିବା କଥା, ତ ମେଣ୍ଟେନ୍ କରିବାରେ ପଇସା ବି କିଛିଟା ମୁଁ ରଖିଦେଇଛି, ଆଉ ସେଭିଙ୍ଗସ୍ କରିବା ପାଇଁ ବି କିଛିଟା ପଇସା ରଖିଦେଇଛି।
ଆଚ୍ଛା, thank you so much, but କିଛି ଲାଷ୍ଟ ଟାଇମ୍ କିଛି ବି କହିବା ପାଇଁ ଚାହିଁବେ ସେଇମାନଙ୍କୁ ଯେଉଁମାନେ ଆପଣଙ୍କ ପାଇଁ ଦିବାନା, ବହୁତ ପାଗଳ, ଆପଣଙ୍କ ପାଇଁ ଡେଲି ଏତେ ଭଲ ପାଇବା ଦେଉଛନ୍ତି?
ଟୁ ଅଲ୍ the viewers, ଯେଉଁମାନେ ଆମକୁ ଏତେ ପେସେଣ୍ଟଲି ଦେଖୁଥିଲେ, ମୋ ପାଗଳାମିକୁ ଦେଖୁଥିଲେ, ମୁଁ ସେମାନଙ୍କୁ ଏହା କହିବି, ଯେଉଁ ଭଳିଆ ଭଲ ପାଇବା ଆପଣ ମୋତେ ସବୁବେଳେ ଦେଇ ଆସୁଥିଲେ ଆଣ୍ଡ ଦେଉଛନ୍ତି ବି, ଆଶା କରୁଛି ସେମିତିଆ ଭଲ ପାଇବା ଫ୍ୟୁଚରରେ ବି ମିଳିବ। ମୁଁ ଫ୍ୟୁଚର କଥା ଜାଣିନି ତ। ଆଉ ମୁଁ ଏହା କହିବି କି ମୋର ଶେଷ ନିଶ୍ୱାସ ଥିବା ଯାଏଁ ମୁଁ ଏମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଥିବି। ଆପଣମାନଙ୍କୁ ଯଦି ମୋର କିଛି ବି କମି ଲାଗୁଛି, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ, ଇଭେନ୍ ପର୍ସନାଲି DM ବି କରିପାରିବେ। ଏଠି ତାଳି ଗାଳି ଦୁଇଟା ଯାକ ଆକ୍ସେପ୍ଟ। ତ ସେମିତି ମୋତେ ଗାଇଡ଼ କରୁଥାନ୍ତୁ, ଭଲ ବି ପାଉଥାନ୍ତୁ ଆଉ ଆଶୀର୍ବାଦ ବି କରନ୍ତୁ, ଯେମିତି ମୁଁ ବହୁତ ଆଗକୁ ଯାଏ। Thank you.
ସବୁବେଳେ ସିମନୋଜ ସିମନୋଜ ହବାଟା ବନ୍ଦ କରିବେ କି ନା ଆଗକୁ ଆଉ କାହା ସହିତ ଦେଖିବେ ସେମାନଙ୍କୁ?
ନାଇଁ, ସେମାନଙ୍କ ଖୁସି କାହିଁକି ମୁଁ ଛଡ଼େଇବି? ଆପଣମାନଙ୍କର ଯଦି ସେଇଟା ଖୁସି, ଏତେ ବଡ଼ ଗିଫ୍ଟ ସେଇଟା ଗୋଟେ ମୁଁ କହିପାରିବି, ତ ନାଇଁ, ହୁଅନ୍ତୁ, ଚଳିବ।
You so much. ତ ଦର୍ଶକମାନଙ୍କୁ ଏତିକି କହିବି ଯେ ପରଦା ଉପରେ ଯେଉଁ ଅଭିନେତ୍ରୀମାନଙ୍କୁ ଆମେ ଦେଖନ୍ତି, ସେଇଟା ରିଅଲ୍ ଲାଇଫ୍ରେ ସେ ସେମିତି ନଥାନ୍ତି। ଆଜି ମୁଁ ପ୍ରଥମ ଥର ଜାଣିଲି ତାଙ୍କୁ ଦେଖିକି, because ସେ ସେତିକି ସେ ଭଲ ପାଇବା ପାଉଛନ୍ତି ଯେ ସେ ଏମିତି ଡାଉନ୍ ଟୁ ଅର୍ଥ ହେଇକି ଆପଣମାନଙ୍କ ପାଇଁ ରହୁଛନ୍ତି। ଆଉ ଆଶା କରୁଛି ଏମିତି ଭଲ ପାଇବା ଆଗକୁ ମଧ୍ୟ ଦେବେ ତାଙ୍କୁ, ଆଉ ସେ ଆମକୁ ଏମିତି ଏଣ୍ଟରଟେନ୍ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।